ମୋତେ ଘରେ ତାଲା ମାରିକି ରଖୁଥାନ୍ତି ଆଉ ମୋତେ କହୁଥାନ୍ତି ଗାଈ ମାଂସ ଖାଇବା ପାଇଁ। ତାର ମାମୁଁ ପୁଅ ଅବଦୁଲ ମସୁଦ, ଅବଦୁଲ ରିହାନ, ଅବଦୁଲ ଗଫୁର ତିନି ଜଣ ମୋର ଅନିଚ୍ଛା ସତ୍ତ୍ୱେ ବି ମୋର ଜୋର ଜବରଦସ୍ତି ମୋ ସହିତ ଶାରୀରିକ ସମ୍ପର୍କ ରଖିଥିଲେ।
ନିଜକୁ ହିନ୍ଦୁ ପରିଚୟ ଦେଇ ଯୁବତୀଙ୍କୁ ପ୍ରଥମେ ପ୍ରେମ ଜାଲରେ ଫସାଇଲା। ମିଠା ମିଠା କଥା କହି ହୋଟେଲ ରୁମକୁ ଡାକି ଶାରୀରିକ ସମ୍ପର୍କ ରଖିଲା। ଆଉ ବାରମ୍ବାର ଯୁବତୀଙ୍କୁ ଦେଖା କରିବା ପାଇଁ ଘରୁ ବାହାରକୁ ଡାକୁଥିଲା। ଆଉ ଯୁବତୀ ଜଣକ ରାଜି ନହେବାରୁ ଘର ଆଗରୁ ଅପହରଣ କରି ନେଇ ୫ ମାସ ଧରି ବନ୍ଦ ଘରେ ରଖିଥିଲା ପ୍ରେମିକ। ଆଉ ବନ୍ଦ ଘର ଭିତରେ ପ୍ରେମିକ ତାର ମାମୁଁ ସାଙ୍ଗ ସହ ଯୁବତୀଙ୍କୁ ମିଶି କରିଥିଲେ ଗଣଦୁଷ୍କର୍ମ। ଖାଲି ସେତିକି ନୁହେଁ, ଯୁବତୀଙ୍କୁ ଦୁଷ୍କର୍ମ କରି ଗୋମାଂସ ଖା ବୋଲି କହିଥିଲେ। ଆଉ ଯୁବତୀ ଜଣକ ଗୋମାଂସ ନ ଖାଇବାରୁ ତାଙ୍କୁ ପ୍ରବଳ ମାଡ଼ ମାରିଥିଲେ। ଗୋଇଠା ବିଧା ମାରି ଗୋଡ଼ ହାତ ଫଟେଇ ଦେଇଥିବାର କହିଛନ୍ତି ଯୁବତୀ। ଆଉ ୫ ମାସ ଧରି ଯୁବତୀଙ୍କ ସହ କଣ ଘଟିଥିଲା ଶୁଣିନିଅନ୍ତୁ।
ଅବଦୁଲ ଗଫୁର ନାଁରେ ଯେଉଁ ପିଲାଟା, ତା ସହିତ ଆମେମାନେ ଦୁଇ ଜଣ ମିଶିକି ଖେଳା ଖେଳି କରୁଥାଏ। ତ ଖେଳିଲା ବେଳେ ତା ସହିତ ମୋର ଏମିତି କିଛି ଫଟୋ ଭିଡ଼ିଓ ଥିଲା। ତ ସେଇଥିରେ ମୋର ଯେତେବେଳେ ବାହାଘର ଠିକ୍ ହେଲା, ସିଏ ସେତେବେଳେ କହିଲା କି ଆଉ ମୋ ସହିତ ଥରେ ଦେଖା କର। ମୁଁ କହିଲି କି ନାଇଁ, ତୁ ମୁସଲିମ ପିଲା, ମୁଁ ଦେଖା କରିବିନି। ତ ସେ ମୋତେ ବ୍ଲାକମେଲିଂ କଲା କି ତୁ ମୋ ସହିତ ଦେଖା କର, ନହେଲେ ମୁଁ ଭିଡ଼ିଓ ଫଟୋ ଭାଇରାଲ କରିଦେବି। ସେଇଠୁ ମୁଁ ଡରରେ ତାକୁ କହିଲି ଠିକ୍ ଅଛି। ତ ସିଏ ମୋ ଘର ସାମ୍ନାକୁ, ମୋର ବାହାଘର ରାତି 2 ତାରିଖ, ମାର୍ଚ୍ଚ 2 ତାରିଖରେ ଠିକ୍ ହେଇଥିଲା। ସିଏ ମୋ ସହିତ ଦେଖା କରିବା ପାଇଁ ଆସିଥିଲା ରାତିରେ, ରାତି 1 1:30 ଟାଇମ୍ରେ। ତ ମୁଁ ଯାଇଥିଲି ମୋର ଘର ଗେଟ୍ ସାମ୍ନାକୁ। ସିଏ ସେଇଠି ଆସିକି ମୋତେ ବେହୋସ କରିକି ନେଇକି ଯାଇଥିଲା ତା ସହିତ। ସେଇଠି ନେଇକି ଗଲା ପରେ ସିଏ ମୋତେ ରଖିଥିଲା ବାରିପଦାରେ ନେଇକି। ମୁଁ ଯେତେବେଳେ ଉଠିଲି, ବେହୋସରୁ ହୋସ ଆସିଲା, ସେତେବେଳେ ମୁଁ ବାରିପଦାରେ ଥିଲି। ବାରିପଦାରେ ତାର ମାମୁଁ ପୁଅ ଅବଦୁଲ ମସୁଦ, ଅବଦୁଲ ରିହାନ, ଅବଦୁଲ ଗଫୁର ତିନି ଜଣ ମୋର ଅନିଚ୍ଛା ସତ୍ତ୍ୱେ ବି ମୋର ଜୋର ଜବରଦସ୍ତି ମୋ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ସେଇଠୁ ମୋତେ କିଛି ଦିନ ରଖିଲା ପରେ ତାପରେ ନେଇକି ଆସିଥିଲେ ତା ମାମୁଁ ଘରକୁ ଜକ୍ରି। ଜକ୍ରିରେ ତା ମାମୁଁ, ସାନ ମାମୁଁ ଅବଦୁଲ ଗଫୁର ପୁଣି ମୋ ସହିତ ବିନା ମତଲବ ମୋ ଅନିଚ୍ଛା ସତ୍ତ୍ୱେ ମୋ ସହିତ ଶାରୀରିକ ସମ୍ପର୍କ ରଖିଲେ। ପୁଣି ମୁଁ ଯେତେବେଳେ ମନା କଲି, ସେଇଠି ମୋତେ ମାଡ଼ ମାରିଲେ, ବହୁତ ଅତ୍ୟାଚାର କଲେ। ତାପରେ ମୁଁ ଯେତେବେଳେ ମୋତେ ପରୀକ୍ଷା ନେଇକି ଗଲେ କିଛି ଦିନ ପରେ, ମାସେ 2 ମାସ ପରେ, ସେତେବେଳେ ମୋ ସହିତ ପୁଣି ଅବଦୁଲ ଗଫୁର, ଅବଦୁଲ ଗଫୁରର ବାପା ରଜାକ ଅଲି ଖାନ ଆଉ ତାର ଯେଉଁ ମାମୁଁ ପୁଅ ମାନେ, ସେମାନେ ବି ମଝିରେ ମଝିରେ ଆସିଥାନ୍ତି ଆଉ ମୋତେ ମାଡ଼ ବି ମାରୁଥାନ୍ତି ଆଉ ମୋ ସହିତ ଶାରୀରିକ ସମ୍ପର୍କ ରଖୁଥାନ୍ତି। ସେ ମୋ ପାଖରେ ନା ଫୋନ୍ ଅଛି ନା କିଛି ଅଛି। ମୋତେ ଘରେ ତାଲା ମାରିକି ରଖୁଥାନ୍ତି ଆଉ ମୋତେ କହୁଥାନ୍ତି ଗାଈ ମାଂସ ଖାଇବା ପାଇଁ। ମୁଁ ମନା କଲେ ମୋତେ ବହୁତ ପିଟୁଥାନ୍ତି, ମୋତେ ବହୁତ ଟର୍ଚର୍ କରୁଥାନ୍ତି। ଏମିତି ଗୋଇଠା ବିଧା ମାଡ଼ ବି ଖାଇକି ମୁଁ ଥିଲି। ଆଜି ଯେତେବେଳେ ଦେଖିଲି ଘରେ ସବୁ ଶୋଇଛନ୍ତି, ମୁଁ ମୋ ମାଆଙ୍କୁ କଲ୍ କରିକି ଡାକିଲାରୁ ସିଏ କହିଲେ କି ଠିକ୍ ଅଛି, ତୁ ଆସ, ଆମେ ଯାଉଛୁ।
ଶୁଣିଲେ ତ କେମିତି ଲଭ୍ ଜିହାଦରେ ଯୁବତୀଙ୍କୁ ଫସାଇଥିଲେ ଯୁବକ ଜଣକ। ଅନ୍ୟ ଧର୍ମର ହୋଇ ହିନ୍ଦୁ ବୋଲି ପରିଚୟ ଦେଇଥିଲେ। ଆଉ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ଭିଡିଓ ଭାଇରାଲ କରିଦେବାକୁ କହି ରଖିଥିଲେ ଶାରୀରିକ ସମ୍ପର୍କ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳରେ। ସୂଚନା ଅନୁସାରେ ଅନ୍ୟ ଧର୍ମର ଯୁବକ ନିଜକୁ ହିନ୍ଦୁ ପରିଚୟ ଦେଇ ଭୋଗରାଇ ଅଞ୍ଚଳର ଏକ ଯୁବତୀଙ୍କୁ ପ୍ରଥମେ ପ୍ରେମ ଜାଲରେ ଫସାଇ ଶାରୀରିକ ସମ୍ପର୍କ ରଖିଥିଲେ। ଆଉ ଯୁବତୀ ଜଣକ ଅନ୍ୟ ଧର୍ମର ହୋଇଥିବାରୁ ସେ ବାହାଘର ପାଇଁ ମନା କରିଥିଲେ। ଆଉ ଯୁବକ ଜଣକ ଯୁବତୀଙ୍କର ବାହାଘର ପୂର୍ବରୁ ଅଶ୍ଳୀଳ ଭିଡିଓ ଭାଇରାଲ କରିଦେବାକୁ କହି ଧମକ ଦେଇଥିଲା। ଆଉ ଘର ବାହାରକୁ ଦେଖା କରିବାକୁ ଜିଦ୍ ଧରିଥିଲା ପ୍ରେମିକ। ଆଉ ବାହାଘର ଭାଙ୍ଗିଯିବା ଡରରେ ଯୁବତୀ ଜଣକ ପ୍ରେମିକକୁ ଦେଖା କରିବା ପାଇଁ ମଧ୍ୟରାତିରେ ଗେଟ୍ ପାଖକୁ ଆସିଥିଲେ, ଯାହାର ସୁଯୋଗ ନେଇ ପ୍ରେମିକ ଜଣକ ଯୁବତୀଙ୍କୁ ନିଶା ଦେଇ ଅପହରଣ କରି ବାରିପଦାକୁ ନେଇଯାଇଥିଲେ। ମାର୍ଚ୍ଚ 2ରୁ ଅପହରଣ କରି ନେଇ ୫ ମାସ ଧରି ଏକ ବନ୍ଦ ଘରେ ରଖିଥିଲା ପ୍ରେମିକ। ଆଉ ୫ ମାସ ଧରି ଯୁବତୀଙ୍କ ସହ ନିଜର ଭାଇ, ବାପା, ମାମୁଁ ଏବଂ ପ୍ରେମିକ ମିଶି ଦୁଷ୍କର୍ମ କରୁଥିଲେ। ତେବେ କୌଶଳ କ୍ରମେ ଯୁବତୀ ଜଣକ ତାଙ୍କ ପାଖରୁ ଫୋନ୍ ଆଣି ନିଜ ପରିବାର ଲୋକଙ୍କ ସହ ପୋଲିସକୁ ବି କଲ୍ କରିଥିଲେ। ଆଉ ନିଜର ବୁଦ୍ଧି ଲଗାଇ ବସ୍ ଯୋଗେ ଥାନାରେ ପହଞ୍ଚି ଯାଇଥିଲେ।
ଥାନାରେ ପହଞ୍ଚି ଏବେ ପ୍ରେମିକ ଓ ତାର ପରିବାର ଲୋକଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ପୂର୍ବରୁ ମଧ୍ୟ ଯୁବତୀଙ୍କ ବାପା ମାର୍ଚ୍ଚ ମାସରେ ଥାନାରେ ଏକ ଲିଖିତ ଅଭିଯୋଗ ବି କରିଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ଯୁବତୀଙ୍କ ବୟାନ ରେକର୍ଡ କରି ଅଧିକ ତଦନ୍ତ ଏବେ ଆରମ୍ଭ କରିଛି। ବାଲେଶ୍ୱର ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।